ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ମନ୍ତ୍ର, କେଉଁ ମନ୍ତ୍ର ବ୍ୟବହାର କଲେ ଆପଣ ଯେକୌଣସି ଝିଅକୁ ନିଜର ଗର୍ଲଫ୍ରେଣ୍ଡ କରିପାରିବେ ଏବଂ ଏଇ ମନ୍ତ୍ର ସବୁ କାମ କରେ କି ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ୟେସ୍, ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ମୁଁ ଏଇ ଏମିତି ଗୋଟେ ମନ୍ତ୍ର କେଉଁଠି ପାଇଯିବି, ଯେଉଁ ମନ୍ତ୍ରକୁ ବ୍ୟବହାର କରିକି କୌଣସି ଝିଅକୁ ବି ନିଜର ଗର୍ଲଫ୍ରେଣ୍ଡ କରିଦେବି ବା ମୁଁ ଯେଉଁ ଝିଅକୁ ପସନ୍ଦ କରୁଛି ତାକୁ ମୁଁ ଗର୍ଲଫ୍ରେଣ୍ଡ କରିବି, ଏଇ କଥା ଯଦି ଆପଣଙ୍କ ମନରେ ଆସୁଛି, ତ ଆପଣମାନଙ୍କୁ କ୍ଲିୟର କରିଦିଏ କି ଦେଖନ୍ତୁ କି ମନ୍ତ୍ର ଆପଣଙ୍କୁ ସେଇ ବ୍ୟକ୍ତିଙ୍କ ପାଖରୁ ମିଳିବ ଯେଉଁ ବ୍ୟକ୍ତି ପୁରା ଭଣ୍ଡ ଥିବ। ଯେମିତିକି ଆପଣ ଏଇ ମନ୍ତ୍ର ଭଣ୍ଡ ବାବାଠାରୁ ମିଳିବ, ଯେଉଁମାନେ କି ଧୋକେବାଜ ବାବା ଥାଆନ୍ତି ସେମାନଙ୍କଠାରୁ ମିଳିବ। ଆଉ ଧୋକେବାଜ ଲୋକଙ୍କଠାରୁ ହିଁ ଆପଣ ଏସବୁ ମନ୍ତ୍ର ପାଇବେ କି ଏ ମନ୍ତ୍ର ଜପ କଲେ ସେଇ ଝିଅଟା ତୁମକୁ ଭଲ ପାଇବା ଆସିବ, ଏଇ ମନ୍ତ୍ରଟା ଜପ କଲେ ସେଇ ଝିଅଟା ଦିନ ଆପଣଙ୍କର ୱାଇଫ୍ ହେଇଯିବ ବା ସ୍ତ୍ରୀ ହେଇଯିବ। ଏମିତି ଏକ ମନ୍ତ୍ର ଆପଣ ଭଣ୍ଡ ବାବା, ଧୋକେବାଜ ଲୋକଙ୍କଠାରୁ ଆପଣ ପାଇବେ। ଯଦି ଆପଣ ପ୍ରକୃତ ପ୍ରେମ କରିବା ପାଇଁ ଚାହୁଁଛନ୍ତି, ସେଟା ଆପଣଙ୍କର ପ୍ରକୃତ ଦୁନିଆରେ ହେବ, ମିଛ ଦୁନିଆରେ ହେବ ନାହିଁ। ତେଣୁ କରିକି ମୁଁ କହିବି କି ଆପଣ ସେ ମନ୍ତ୍ର ଉପରେ ବିଶ୍ୱାସ କରନ୍ତୁ ନାହିଁ, ମନ୍ତ୍ର କାମ କରେ ନାହିଁ। ଏବଂ ଯଦି ଆପଣ ମନ୍ତ୍ର ଯଦି ପାଇଗଲେ, ଧରିନିଅନ୍ତୁ କି ଆପଣ ଯଦି ମନ୍ତ୍ର ବି ପାଇଗଲେ, ତ ପାଇଲା ପରେ ଆପଣ ସେଇ ମନ୍ତ୍ର ବ୍ୟବହାର କଲେ, ବ୍ୟବହାର କଲା ପରେ ସେ ଝିଅ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇଗଲା। ହେଲା, ଗର୍ଲଫ୍ରେଣ୍ଡ ହେଲା ପରେ ଆପଣଙ୍କର ଗୋଟେ କଥା ମନେ ରଖନ୍ତୁ କି ସେଇ ଝିଅ ଆପଣଙ୍କୁ ପ୍ରକୃତ ପ୍ରେମ ଦେବ ନାହିଁ। ଏବଂ ଆପଣଙ୍କୁ କେଉଁ ପ୍ରକାର ପ୍ରେମ ଜାଣିଛନ୍ତି? ଯେମିତିକି ଗୋଟିଏ ରୋବଟ୍ ଆପଣଙ୍କୁ ଯେମିତି ପ୍ରେମ କରିବ, ସେମିତିକା ପ୍ରେମ ଆପଣଙ୍କୁ ଦେବ। ମାନେ ଆପଣ ଯାହା କହିବେ ସେ ତାହା କରିବ, ତାଠୁ ଆଉ ଅଧିକ କିଛି କରିବ ନାହିଁ। କାରଣ ଆପଣ ତାଙ୍କୁ ମନ୍ତ୍ର ଜପ କରିକି ଗର୍ଲଫ୍ରେଣ୍ଡ କରିଛନ୍ତି ବା ଆପଣ ତାଙ୍କୁ ମୋହିନୀ କରିକି ଗର୍ଲଫ୍ରେଣ୍ଡ କରିଛନ୍ତି, ବୁଝିପାରୁଛନ୍ତି? ତେଣୁକରି ସେ ଆପଣଙ୍କ ଜୀବନ ଗୋଟେ ରୋବଟ୍ ପରି କାମ କରିବ, ମଣିଷ ପରି କାମ କରିବ ନାହିଁ। ତେଣୁକରି ମନ୍ତ୍ର ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ ବା କୌଣସି ମୋହିନୀ ଉପରେ ବିଶ୍ୱାସ କରନ୍ତୁ ନାହିଁ। ସେଟା ସବୁ ଅନ୍ଧବିଶ୍ୱାସ ଅଟେ, ଅନ୍ଧବିଶ୍ୱାସ ଅଟେ। ତେଣୁକରିକି ଆପଣମାନଙ୍କୁ କହିଦେଉଛି କି ଯଦି ଆପଣ ଯଦି ପ୍ରକୃତ ବାବାକୁ ପଚାରିବେ କି ବାବା, ମୋତେ ଗୋଟେ ମନ୍ତ୍ର ଦିଅନ୍ତୁ, ସେ ଆପଣଙ୍କୁ ମନା କରିଦେବ। କାରଣ ସେ ଜାଣିଛି କି ମନ୍ତ୍ର ଦେଲା ମାନେ ସେ ବ୍ୟକ୍ତିଟା ଦୁରୁପଯୋଗ କରିବ, ବୁଝିପାରିଲେ? ମନ୍ତ୍ର ହୁଏତ ଥାଇପାରେ, ସେଟା ମୁଁ କହିପାରିବି ନାହିଁ, କିନ୍ତୁ ସେ ବାବା ଆପଣଙ୍କୁ କେବେ ବି ମନ୍ତ୍ର କହିବ ନାହିଁ। ବରଂ ସେ ଆପଣଙ୍କୁ ଆଶୀର୍ବାଦ ଦେବ, କିନ୍ତୁ ମନ୍ତ୍ର କେବେ ବି ଦେବ ନାହିଁ। କାରଣ ସେ ଜାଣିଛି କି ଯେଉଁ ପର୍ଯ୍ୟନ୍ତ ବ୍ୟକ୍ତି ନିଜ ଆଡ଼ୁ ଚେଷ୍ଟା ନ କରିକି ହାସଲ କରିନାହିଁ, ସେ ପର୍ଯ୍ୟନ୍ତ ତାଙ୍କୁ ଭଲ ସୁଖ ମିଳିବ ନାହିଁ। ତେଣୁ କରିକି ଆପଣ ମନ୍ତ୍ର ଉପରେ ବିଶ୍ୱାସ କରନ୍ତୁ ନାହିଁ। ବରଂ ଆପଣ ପ୍ରକୃତ ପ୍ରେମ କେମିତି ହୁଏ, ପ୍ରକୃତ ପ୍ରେମ କେମିତି ହାସଲ କରାଯାଏ, ସେ ଉପରେ ଆପଣ ଯଦି ଧ୍ୟାନ ଦେବେ, ତ ସେଥିରେ ଆପଣ ଭଲ ସୁଖ ପାଇପାରିବେ। କାରଣ ଜୀବନରେ ଆପଣଙ୍କର ଦୁଃଖ ବି ଅଛି, ସୁଖ ବି ଅଛି। ତ ସେ ଦୁନିଆ ଯଦି ଆପଣଙ୍କ ଜୀବନରେ ଯଦି ନାହିଁ, ତ ଆପଣ ଜୀବନକୁ ଏନ୍ଜୟ କରିବାରେ ବିଫଳ ହେବେ। ତେଣୁ କରିକି ଆପଣ ମନ୍ତ୍ର ଉପରେ ଛାଡ଼ିକି ଆପଣ କେମିତି ପ୍ରକୃତ ପ୍ରେମକୁ ହାସଲ କରିବେ, ସେ ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣ ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଜର କଥାବାର୍ତ୍ତା ଶୈଳୀକୁ କେମିତି ଭଲ କରାଯିବ, ସେ ଉପରେ ଧ୍ୟାନ ଦିଅନ୍ତୁ। ନିଜର ଶରୀର ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କୁ ପରବର୍ତ୍ତୀ ସମୟରେ ଗୋଟେ ଭଲ ବ୍ୟକ୍ତି କରିବା ସହିତ ଆପଣଙ୍କ ପଛରେ ବହୁତ ଗୁଡ଼ାଏ ଝିଅ ପଡ଼ିଯିବେ। ତେଣୁକରିକି ଆପଣ ଏଇ ଜିନିଷ ସବୁ ଉପରେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେଇ ମନ୍ତ୍ର ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମନ୍ତ୍ର ଉପରେ ଧ୍ୟାନ ଦେଲେ ନା, ଆପଣ ହିଁ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରିଦେବେ, ବୁଝିପାରିଲେ? ତାଠାରୁ ଭଲ ହେବ କି ଆପଣ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ମନ୍ତ୍ରକୁ ଛାଡ଼ି ଦିଅନ୍ତୁ, ବୁଝିପାରିଲେ? ତ ମନ୍ତ୍ର କାମ କରେ ବି ନାହିଁ। ବେଳେବେଳେ ଦେଖିବେ ମନ୍ତ୍ର କାମ କରେ ବି ନାହିଁ, ଯେଉଁଟା ଆପଣଙ୍କ ପାଇଁ ଭଲ ବି ନୁହଁ, ବୁଝିପାରିଲେ? ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।